ଟଙ୍କା ନହେଲେ ମୋ ଭବିଷ୍ୟତ ଅନ୍ଧାର ହୋଇଯିବ ଆଉ 50 ଲକ୍ଷର ଟେଣ୍ଡରଟା ହାତ ଛଡା ହୋଇଯିବ। ଆଉ ସେ ଯାହା ହେଉନା କାହିଁକି, ଭୁବନେଶ୍ୱର ଜାଗାଟା ବିକ୍ରି କରିଦିଅ।
ତୋର କୌଣସି କଥାରେ ମୁଁ ରାଜି ନାହିଁ। ମୁଁ ଛୋଟ ପିଲା ନୁହେଁ ଯେ ତୋ ଆଈ ମା କାହାଣୀ ଶୁଣି ମୁଁ ସବୁ ବୁଝିଯିବି। ସେ ଯାହା ହେଉନା କାହିଁକି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ସେ ଭୁବନେଶ୍ୱର ଜାଗାର ଇଚ୍ଛା ଜାଗାକୁ ବିକ୍ରି କରିପାରିବି ନାହିଁ।
ତା ମାନେ କଣ ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ?
ମିଛ ମରିଚିକା ପଛରେ ଦୌଡ଼ିବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ଠିକ। ତୁ ଜୀବନର ସିଧା ରାସ୍ତା ଦେଖିଛୁ, ଜୀବନରେ ଅଙ୍କା ବଙ୍କା ରାସ୍ତା ତୁ ଦେଖିନୁ।
ବନ୍ଦ କର, ବନ୍ଦ କର ତୁମ ମିଛ ଉପଦେଶ।
ଅଙ୍କା ବଙ୍କା ରାସ୍ତାରେ ଚାଲିଲା ବେଳେ ଯଦି ଛୁଟି ପଡୁ, ତାହେଲେ ତୋତେ କିଏ ସାହା ଭରସା ହେବ?
ହଁ, ତମ ମନକୁ। ସୂର୍ଯ୍ୟ, ମତେ ତ ଲାଗୁଛି ସିଧା ଆଙ୍ଗୁଠି କେବେ ଘିଅ ବାହାରେ, ଆଙ୍ଗୁଠିଟାକୁ ଟିକେ ତେଢା କରିବାକୁ ପଡିବ। ତମେ ଚୁପ୍ ରୁହ।
କାହିଁକି ମତେ ଚୁପ୍ କରି ଘରୁ ବାହାର କରି ଦଉନ?
ତମେ ଟିକେ ଚୁପ୍ କରିବ ନା?
ଚୁପ୍ ନହେଲେ କଣ କରିବୁ? ନାଇଁ, ତୁ କଣ କରିବୁ? ଏହି ତୋ ବାପା ମା ତୋତେ ନୀତି ଶିକ୍ଷା ଦେଇଛନ୍ତି, ଦୁହିତା ଦୁଇ କୂଳକୁ ହିତା। କିନ୍ତୁ ମୁଁ ଦେଖୁଛି ଦୁହିତା ଦୁଇ କୂଳକୁ ପିତା। ଏ ସମସ୍ୟାର ସମାଧାନ କରିବା ବର୍ତ୍ତେ ତୁ ସୂର୍ଯ୍ୟକୁ ଉତ୍ତେଜିତ କରି ପ୍ରୋତ୍ସାହିତ କରୁଛୁ। କାହାକୁ କହିବି, କାହାକୁ କହିବି?
ତୁମେ ରୁହ ବାପା। ବାପା ଯଦି ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଲେ, ତାହେଲେ ତୁମ ସ୍ୱାମୀକୁ କହୁନ ମୁଠା ମୁଠା ଟଙ୍କା ରୋଜଗାର କରି ଏ ଭବିଷ୍ୟତ ଉଜ୍ଜଳମୟ କରିଦେବେ। କାରଣ ତୁମ ସ୍ୱାମୀ ଜଣେ ମୂର୍ଖ ନୁହନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୁରୁଜନ ମାନଙ୍କୁ କେମିତି ଉପଦେଶ ଦେବା ଦରକାର, ତୋର ନିହାତି ଶିଖିବା ଦରକାର।
ଭାଇ, ତୁମ କଥା ଶୁଣି ହସ ଲାଗୁଛି, ଆଉ ହସ ଲାଗୁଛି ତୁମର ଏଇ ନିର୍ଲଜ ପଣିଆ କଥା ଶୁଣି। ଆଗରେ ତୁମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନିତ କରୁଛନ୍ତି, ହେଲେ ତୁମେ ତାଙ୍କୁ କିଛି ନ କହି ଓଲଟି ମତେ ତାଗିଦ କରୁଛ। ବାଃ ବାରେ ସ୍ତ୍ରୀ ବୋଲ।
କଥା କହିବା ସୀମା ତୁ ଟପି ଯାଉଛୁ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ଶାଳୀନତା ବେଶ ଭଲ ଭାବରେ ଜଣା।
ହଁ, ତମ ମନକୁ। ଆରେ ବାବା, ତମେ ବୁଝୁନ କାହିଁକି? 50,000 ଟଙ୍କାର ଟେଣ୍ଡର ଯଦି ଆମ ହାତରେ ଥିବ ନା, ରାତାରାତି କୋଟିପତି ହେଇଯିବ।
ସତ କଥା ଶୁଣି ଖୁସି ଲାଗିଲା।
ଆଚ୍ଛା।
ଆଉ ଦୁଃଖ ବି ଲାଗିଲା ଭାଉଜ। ଜାଣିଛ, ଖୁସି ଲାଗିଲା ଏଇଥିପାଇଁ ଯେ ଯାହା ହେଉ ତୁମେ ଆମମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛ। ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ବୋହୂ କେବେ ବି ଏ ଘର ସୁଧାରି ପାରିବେ ନାହିଁ। ଖବରଦାର ଭାଇ, ହାତଟାକୁ ଏଠିକି ଠିକ ଜାଗାରେ ରଖିବାକୁ ଚେଷ୍ଟା କର। କାରଣ ଯିଏ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନି, ତାର ସାନମାନଙ୍କୁ ଶାସନ କରିବାର କୌଣସି ଔକାତ ନାହିଁ।
ହଁ, ତମ ମନକୁ। କେବଳ ତମରି ପାଇଁ ସିଏ ଆଜି ତା ବଡ ଭାଇଙ୍କ ଉପରକୁ ହାତ ଉଠେ। ଏଥିପାଇଁ ଦାୟୀ ହଉଛ କେବଳ ତମେ।
ତମେ ହେଉଛ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକଟ କରିବାର ତୁମର ସତ ସାହସ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ସେଦିନ ରାମଚନ୍ଦ୍ର ରାଜା ସିନା ନାହାନ୍ତି, କିନ୍ତୁ ସେ ଦିନେ ପିତାଙ୍କ ନିର୍ଦ୍ଦେଶରେ ରାଜ ସିଂହାସନକୁ ତୁଚ୍ଛ ମନେ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପୁତ୍ର ଶ୍ରବଣ କୁମାର ଅନ୍ଧ ପିତାମାତାକୁ କାନ୍ଧରେ ଧରି ରାଜ୍ୟ ରାଜ୍ୟ ବୁଲାଇଥିଲେ। କିନ୍ତୁ ଏ ଯୁଗରେ ସେ ସ୍ନେହଟିଏ ତ ମିଳିବା ଦୂରର କଥା, ତା ପ୍ରତି ବଦଳରେ ମିଳୁଛି ଲାଞ୍ଛନା, ଯାତନା, ନିର୍ଯାତନା। ମୁଁ ଆଉ ସହିପାରୁନି। ଏ ଅଯୋଗ୍ୟ ପାପ ଶବ୍ଦଟା ମତେ ବହୁତ କଷ୍ଟ ଲାଗୁଛି।
ବାଲ୍ୟ ଅବସ୍ଥାରେ ମୁଁ ତୁମକୁ ଗଢ଼ି ତୋଳିବାରେ କିଛି ତ୍ରୁଟି ରହିଯାଇଛି। ସେହି ଭୁଲ ପାଇଁ ମୁଁ ତୁମକୁ ଜୁହାର ହେଉଛି। ତମ ଗୋଡ଼ ଆଜିଠାରୁ ଏ ଆଖିର ଲୁହକୁ ମୁଁ ସାଥୀ କରି ବଞ୍ଚିଛି। ଏଇ ଆଖି ଲୁହ ମୋର ପ୍ରକୃତ ବନ୍ଧୁ। ଏ ସୁଜାତା, ତୁମ ଆଖିର ଲୁହର ବନ୍ୟାରେ ମୋ ଦେହଟା ଆଜି ସିଝି ସିଝି ଅଧା ଦରସିଝା ମନୁଷ୍ୟଟିଏ ହୋଇ ବଞ୍ଚି ଯାଇଛି। ତୁମକୁ ଦେଇଥିବା ସେଦିନ ଧୋକାର ପରିମାଣଟା ଏତେ ଭୟଙ୍କର ଯେ ମୋ ତିଳ ତିଳ ହେଇ ଜଳୁଛି। ଅସହ୍ୟ ସେ ଯନ୍ତ୍ରଣା। ସେ ଯନ୍ତ୍ରଣାକୁ ଭାଗିଦାରୀ ହେବା ପାଇଁ ତମେ ମୋ ପାଖରେ ନାହ। ଅଛି କେବଳ ମୋର ଏହି ଲୁହ ଟୋପାକ। ମୁଁ ପରା ଆଖି ଲୁହକୁ ସାଥୀ କରି ବଞ୍ଚିଛି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।